ଜଣେ ବାପାର ମାନ ସମ୍ମାନ ସ୍ୱାଭିମାନର ଝିଅ। ମୁଁ ମାନୁଛି ମୋ ଡାଡି ଆପଣଙ୍କୁ ଜଣେ ଦି ଜଣ ଲୋକଙ୍କ ସାମ୍ନାରେ ଅପମାନ ଦେଇଛନ୍ତି। ଆଜି ସକାଳେ ଦୁନିଆ ଜାଣିବ, ଶିଳ୍ପପତି ସୂର୍ଯ୍ୟ ମିଶ୍ରର ଝିଅ ଗୋଟେ ଗରିବ ପୁଅ ସାଙ୍ଗରେ ଫେରାର ହେଇଯାଇଛି। ଏଇଟା କଣ ମୋ ଡାଡି ଆପଣଙ୍କୁ ଦେଇଥିବା ଅପମାନ ଯନ୍ତ୍ରଣାର ଶାସ୍ତି ନୁହଁ?
ଅହଙ୍କାର, ଅହଙ୍କାରୀ ମଣିଷ ପାଖରୁ ସମସ୍ତେ ଦୂରେଇ ଯାଆନ୍ତି ନନା। ଏମିତିକି ଅହଙ୍କାର ନିଜ ଠାରୁ ନିଜକୁ ମଧ୍ୟ ଦୂରେଇ ଦିଏ।
ମୁଁ ମୋ ଡାଡିଙ୍କର ଜୀବନ ଥିଲି। ଏଇ ଦେଖୁନାହାନ୍ତି, ତାଙ୍କ ଅହଙ୍କାର ପାଇଁ ମୁଁ ତାଙ୍କଠୁ କେମିତି ଦୂରେଇ ଗଲି। ଏଥିରେ କଣ ଆପଣ ଖୁସି ନୁହନ୍ତି?
ଏଇ ଶୁଣୁଛଟି? ଶୁଣୁଛ ତମ ବୋହୂ କଣ କହୁଛି? ୟା ପରେ ତମେ କଣ କହିପାରିବ ଏ ଝିଅ ଭଲ ନୁହଁ, ମୋ ଘରର ବୋହୂ ହବା ପାଇଁ ଯୋଗ୍ୟ ନୁହଁ?
ସାରିଆ, ହାତୀର ଦେଖେଇବା ଦାନ୍ତ ଅଲଗା, ଖାଇବା ଦାନ୍ତ ଅଲଗା। ଏ ଝିଅ ଜାପାନୀ ଗିଲାସରେ ପାଣି ପିଏ, ମାର୍ବଲ ଚଟାଣରେ ଚାଲେ, ଏ ମୋଟା ଗଦିରେ ଶୁଏ। ସେ ଆଜି ତା ବାପ ଛାତିକି ଗୋଇଠା ମାରିଛି, କୋଉଦିନ ତୋ କଲିଜାକୁ ଗୋଇଠା ମାରିବ।
ନନା!
ତୋର ଏକମାତ୍ର ପୁଅକୁ ତୋ ଠାରୁ ଛଡେଇ ନବ ଲୋ। ଶେଷ ବେଳରେ ତୋ ମୁହଁରେ ଗଙ୍ଗା ପାଣିଟିଏ ଦବାକୁ କେହି ନାହିଁ।
ନନା!
ବାହାର କର ତାକୁ, ବାହାର କର।
ନନା!
ତା ଛାଇ ଯେମିତି ଏ ଘରେ ନ ପଡେ, ବାହାର କର ତାକୁ।
ମୁଁ ଶୀତଲକୁ ବାହା ହେଇଛି, ଏବେ ତାକୁ ଘରୁ ବାହାର କରିଦେଲେ ସେ ଯିବ କୁଆଡେ ନନା? ଏ ବୋଉ, ଠିଆ ହେଇଛୁ କଣ? ଯା, ନନାଙ୍କୁ ଟିକେ ବୁଝା, ବୁଝା, ନନାଙ୍କୁ ଟିକେ ବୁଝା ଲୋ।
ତମେ କଣ ଜାଣିନ ସେ ଝିଅର ବାପା କେମିତିକା? ସେ କଣ ପୁଣି ଥରେ ଶୀତଲକୁ ଘରକୁ ଫେରେଇ ନେବେ? ଶୀତଲ ଯଦି ଏ ଘରେ ନ ରହିବ ତାହେଲେ କୁଆଡେ ଯିବ ସିଏ? କାହାର ହବ?
ଏ କଥାର ଜବାବ ମୁଁ ଦେଇପାରିବିନି।
କି ପରୀକ୍ଷା ଦେବି ମୁଁ? ଆପଣ କୁହନ୍ତୁ, କଣ କଲେ ଆପଣ ବିଶ୍ୱାସ କରିବେ? ମୁଁ ସତ କହୁଛି ନନା, ଶପଥକ ବିନା ମୁଁ ବଞ୍ଚି ପାରିବିନି। ଦୟା କରନ୍ତୁ, ମତେ ଏ ଘରେ ମତେ ରହିବାକୁ ମନା କରନ୍ତୁନି ନନା, ମନା କରନ୍ତୁନି।
କରିବ, ଯାହା କହିବି ତୁ କରିପାରିବୁ?
କରିବି। ଯଦି କହିବ ମୁଁ ପିଠି ଦେଖେଇ ଦଉଛି। ମୋ ଡାଡିଙ୍କ ପ୍ରତି ଥିବା ସବୁ ରାଗ ଅଭିମାନ ମୋ ପିଠିରେ ସୁଝେଇ ଦିଅନ୍ତୁ, ମାରନ୍ତୁ, ପିଟନ୍ତୁ, ହେଲେ ମତେ ଏ ଘର ବୋହୂ ପଣିଆରୁ ବଞ୍ଚିତ କରନ୍ତୁନି ନନା।
ତା ପୂର୍ବରୁ ତୁ ଏ ପେପରରେ ଗୋଟେ ସାଇନ୍ କରିଦେ।
ତମେ?
ମୁଁ ତମ ଘରକୁ ଭାର ନେଇ ଆସିନି, ମୁଁ ଆସିଛି ଶୀତଲ ମିଶ୍ର ପାଖକୁ।
ମାନେ?
ଶୀତଲ ମିଶ୍ର ଏ ପେପରରେ ସାଇନ୍ କରିବ। ସାଇନ୍ କରିବ ମାନେ ତା ନାଁରେ ଥିବା ପ୍ରପର୍ଟି ଉପରେ ତାର କୌଣସି ଅଧିକାର ରହିବନି। ତା ନାଁରେ ଥିବା ବ୍ୟାଙ୍କ ବାଲାନ୍ସରୁ ସେ ଗୋଟେ ଟଙ୍କା ବି ଉଠାଇବା ପାଇଁ ସକ୍ଷମ ହବନି। ତାପରେ ମୁଁ ଦେଖିବି ତତେ ଭଲ ପାଉଥିବା ସମ୍ପଦ ପଣ୍ଡା ତତେ କେତେ ଭଲ ପାଇବ।
ମନେ ରଖ ସୂର୍ଯ୍ୟ ମିଶ୍ର, ଟଙ୍କା ବେପାରୀ ଦେଖନ୍ତି କିନ୍ତୁ ପ୍ରେମିକ ନୁହଁ। ସ୍ୱାର୍ଥ ଦଲାଲ ଦେଖନ୍ତି କିନ୍ତୁ ମଣିଷ ନୁହଁ। ଦିଅନ୍ତୁ ସେ ପେପର, ଦିଅନ୍ତୁ ସେ ପେପର। ସାଇନ୍ କର। ମୁଁ କହୁଛି ଏଥିରେ ଅଳ୍ପ ସାଇନ୍। ଏଇ ନିଅ ସୂର୍ଯ୍ୟ ମିଶ୍ର, ଏଇ ନିଅ ତୁମ ପେପର। ଆରେ ଧର ଏହାକୁ।
କୁଆଡେ ଯାଉଛ ସୂର୍ଯ୍ୟ ମିଶ୍ର? ତମ ଝିଅକୁ ତମେ ସାଙ୍ଗରେ ନେଇଯାଅ।
ଡାଡି, ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ।
ପଚାରୁଛି ଆଜ୍ଞା, ମୁଁ ତ ମାନୁଛି ଗୋଟେ ଅହଙ୍କାରୀ ବାପର ଝିଅ ହବା ମୋ କର୍ମର ଦୋଷ। ଟଙ୍କା ସର୍ବସ୍ୱ ମଣିଷ ଘରେ ଜନ୍ମ ନେବା ମୋ ଭାଗ୍ୟର ଦୋଷ। ମୋ ବିଗତ ଜନ୍ମ ପାପର ଦୋଷ। ମୁଁ ତ ପ୍ରାୟଶ୍ଚିତ କରିବାକୁ ରାଜି ଅଛି। କୁହନ୍ତୁ ନା, କଣ କଲେ ଆପଣଙ୍କ ମନ ଶାନ୍ତି ହବ? କଣ କଲେ ମୁଁ ଏ ଘରେ ବୋହୂର ସ୍ଥାନ ପାଇବି, କୁହନ୍ତୁ।
10 କି 50 ନୁହେଁ କି 100 ନୁହେଁ, ତୋ ପାଦର ଜୋତାରେ ଦି ପାହାର ତୋ ପପାକୁ ପିଟି ପାରିବୁ। ଫଟା।
କଣ ଭାବିଛ ନିଜକୁ ଇନ୍ଦ୍ର? ତମେ ସୃଷ୍ଟିର ମହାରାଜା, ଆମେ ସବୁ ତମର ପ୍ରଜା। ଓ ଯୋଉ ନାଇଁ ସେଠି କଣ ମାଡି ଆସୁଛ? ହୁସିଆର କରିଦଉଛି। ସେଦିନ ତମ ଘର ଥିଲା ବୋଲି ଯାହା ନାହିଁ ତାହା କହିଦେଲ, ଚାକର ଲଗେଇ ବାଣ ମାରିଲ, ଜୋତାରେ ପିଟିଲ, ଆମେ ସବୁ ସହିଗଲୁ।
ଏବେ କିନ୍ତୁ ସହିବାର ପ୍ରଶ୍ନ ବି ଉଠୁନି। ଯେତେ ଶୀଘ୍ର ପାରୁଛନ୍ତି ଏ ଘର ଛାଡ଼ି ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ। ସିଧା ତମ ଡାଡିକି କହିଦିଅ, ଯେତେ ଶୀଘ୍ର ପାରୁଛନ୍ତି ସେ ଘର ଛାଡ଼ି ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ ସେ।
ଛିଡ଼ା ହେଲେ କାହିଁକି? ବାହାର ଯା ତୁମ ଘରୁ।
କୁଆଡେ ଚାଲି ଯାଉଛନ୍ତି ଡାଡି? ପାପ କରିଛନ୍ତି, ପ୍ରାୟଶ୍ଚିତ କରିବେନି?
ପ୍ରାୟଶ୍ଚିତ କରିବି ମୁଁ।
ମୋ ଠାରୁ ଜୋତା ପାହାର ଖାଇବେ।
ତୁ ମତେ ଜୋତାରେ ପିଟିବୁ?
ଜୋତା ପାହାର ଖାଇବାକୁ ପ୍ରସ୍ତୁତ ହେଇଯାଅ ସୂର୍ଯ୍ୟ ମିଶ୍ର। ଏଇ ଦେଖ, ତମ ଦେହର କେମିତି ବାଜିଲା ଜୋତାର ପାହାର। କାଟିଲା ନା? କେତେ ଜୋରରେ କାଟିଲା ଦେଖ ନନା, ଦେଖ ବାବୁ। ଏଇ ସୂର୍ଯ୍ୟ ମିଶ୍ର ତମମାନଙ୍କୁ ଘରକୁ ଡାକି ଅପମାନ ଦେଇଥିଲେ, ତାଙ୍କ ଉପରେ କେମିତି ଜୋତାର ପାହାର ବାଜୁଛି ଦେଖ। ନାଇଁ ବାବୁ, ତମେ ଏଇଆ ଭାବୁଛ ନା ମୁଁ ମୋ ନିଜକୁ ମାରୁଛି? ନାଇଁ, ମୁଁ ମୋ ଡାଡିକୁ ପିଟୁଛି। ମୁଁ ମୋ ଡାଡିଙ୍କୁ ବହୁତ ଭଲ ପାଏ, ସେ ବି ମତେ ବହୁତ ଭଲ ପାଆନ୍ତି। ସେଥିପାଇଁ ସେ ତାଙ୍କ ହାତରେ ଲେଖିଥିଲେ ୱାର୍ଲଡସ୍ ବେଷ୍ଟ ଡଟର। ମୁଁ ମୋ ହାତରେ ଲେଖିଥିଲି ଡାର୍ଲିଂ। ଦେଖ, ଦେଖ ସମସ୍ତେ, ଏଇଟା ଟାଟୁ ନୁହଁ, ଟାଟୁ ନୁହଁ, ଏଇଟା ମୋ ଭଲ ପାଇବା, ମୋ ଡାଡିକୁ ନିବିଡ଼ ଭାବରେ ଭଲ ପାଇବା। ଦେଖ, ଦେଖ ବୋଉ, ମୋ ଡାଡି ତମକୁ ଜୋତାରେ ପିଟିଥିଲେ, ଏଇ ପାହାଡ଼ଟା ତମ ପାଇଁ। ନନା, ଏଇ ପାହାଡ଼ଟା ତମ ପାଇଁ। କୁଆଡେ ଚାଲି ଯାଉଛ ସୂର୍ଯ୍ୟ ମିଶ୍ର? କୁଆଡେ ଚାଲି ଯାଉଛ? ଆଉ ଦି ଚାରି ପାହାର ଖାଇକି ଯାଅ। ଦେଖି ଯାଅ, ଅହଙ୍କାରୀ ଚଢେଇଟା ଯୋଉ ଗଛର ବସା ବାନ୍ଧେ, ସେ ଗଛରୁ କେମିତି କଞ୍ଚା ପତ୍ର ଖସି ପଡୁଛି। ଦେଖି ଯାଅ ସୂର୍ଯ୍ୟ ମିଶ୍ର, ଦେଖି ଯାଅ।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ।